ଯେଉଁ ମା ତା ଛୁଆକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ବହୁତ କଷ୍ଟରେ ଜନ୍ମ ଦିଏ ଏବଂ ଲାଳନ ପାଳନ କରି ଅଜସ୍ର ସ୍ନେହ ଶ୍ରଦ୍ଧାର ସେବା ଯତ୍ନ କରିଥାଏ, ଆଉ ଯେଉଁ ମା ପାଖରେ ଥାଏ ଅଜସ୍ର ଧୈର୍ଯ୍ୟ ଓ ସହନଶୀଳତା, ଏବଂ ଯେଉଁ ମା ତା ଛୁଆର ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ଠାକୁରଙ୍କ ପାଖରେ ମାନସିକ କରେ, ଆଜି ସେଇ ମା ତା ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। କାରଣ ତା ପାଖରେ ନା ଅଛି ଘର, ନା ଅଛି ପରିବାରର ସଦସ୍ୟମାନଙ୍କ ପେଟକୁ ମୁଠାଏ ଦାନା ଦେବା ପାଇଁ ଅର୍ଥ। ଶେଷରେ ଚାରା ନ ପାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଏହି ପରିବାର। ଭିକ୍ଷାବୃତ୍ତିରେ ଯେଉଁ ଅର୍ଥ ଆସିବ, ସେ ତା ପୁଅକୁ ସୁସ୍ଥ କରିବ, ଆଉ ତା ଆଗରେ ତା ପୁଅ ଖେଳିବ, ବୁଲିବ ଓ ପାଠ ପଢ଼ି ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବ। କାରଣ ପାଠପଢ଼ା ଖେଳକୁଦ ବୟସରେ ସେ ନିଷ୍ପାପ ଛୁଆ ତାର ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି ଗୋଟିଏ ପଲିଥିନ୍ ଘେରା କୋଠରୀ ଭିତରେ। ଏହା କେମିତି ସହିବ ବା ମା? ଏହା କୌଣସି ଗଳ୍ପ ନୁହଁ, ଏହା ସତ୍ୟ। ଏହି ଦୁଃଖଭରା ପରିବାରଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ଫ ଗ୍ରାମର କାଜଲ ଜେନାଙ୍କ ପରିବାର। କାଜଲ ଜେନାଙ୍କ ଉପରେ ମଧ୍ୟ ବୃଦ୍ଧ ଶ୍ୱଶୁର ଓ ଶାଶୁର ବୋଝ। ବୃଦ୍ଧ ଶ୍ୱଶୁର କିଛି ବର୍ଷ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ, ଯେପରି ବୋଝ ଉପରେ ଲଳିତା ବିଡ଼ା। ଏପରିକି ପକ୍ଷାଘାତ ରୋଗରେ ଆକ୍ରାନ୍ତ ତାଙ୍କ ଶ୍ୱଶୁର, ଯାହାଙ୍କର ବୟସ 75 ବର୍ଷ, ବାର୍ଦ୍ଧକ୍ୟ ଅବସ୍ଥାରେ ନାତିର ଦୁଃଖ ସହି ନପାରି ଶାଶୁ, ଯାହାଙ୍କର ବୟସ 66 ବର୍ଷ, ଶ୍ୱଶୁରଙ୍କୁ ଧରି ବାହାରି ପଡ଼ନ୍ତି ଭିକ୍ଷାବୃତ୍ତି ପାଇଁ। ମନରେ ଇଚ୍ଛା, ନାତି ଆମର ଭଲ ହେବ ଓ ସୁସ୍ଥ ହୋଇ ବଡ଼ ମଣିଷ ହେବ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମବାସିନ୍ଦା ଖବର ଦେଲା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଦିବସ ଅବସରରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 5000 ଏବଂ ସେ ପରିବାର ପାଇଁ କିଛି ରାସନ ସାମଗ୍ରୀ, ପରିବାର ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର, ଛୁଆର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କିଛି ସୁଷମ ଖାଦ୍ୟ ସହିତ ପୁଅର ପାଠପଢ଼ା ପାଇଁ କିଛି ପାଠ୍ୟ ସାମଗ୍ରୀ ଦିଆଯାଇଛି। ତା ସହିତ ସେ ପରିବାରକୁ ଗୋଟିଏ ଫୋନ୍ ମଧ୍ୟ ସଂଗଠନ ତରଫରୁ ପ୍ରଦାନ କରାଯାଇଛି ଏବଂ ଗୋଟିଏ ତ୍ରିପାଲ ଏବଂ ସଂଗଠନ ଓ ଗ୍ରାମବାସୀ ତରଫରୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଘର ପ୍ରଦାନ କରିବା ପାଇଁ। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭରି ଭରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।